ଆସିଗଲା +2 ଆଡ଼ମିସନ୍ ପାଇଁ ନୋଟିଫିକେସନ୍। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା 2026-27 ଶିକ୍ଷାବର୍ଷ ପାଇଁ +2 ପିଲାମାନଙ୍କ ପାଇଁ ଆସିଥିବା ଆଡ଼ମିସନ୍ ନୋଟିସଟି, ଯାହାକି ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ସମସ୍ତେ ସ୍କିପ୍ କରିବନି, ଭଲ ଭାବରେ ଦେଖିବ। ତ welcome କରୁ ଜଣାଉଛି ସମସ୍ତଙ୍କୁ ଷ୍ଟଡି ୱିଥ୍ ସୋମିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଡିଅର୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ କ'ଣ ରହିଛି। ଦେଖ ନା, ଏଇ ନୋଟିଫିକେସନ୍ଟି ରହିଛି ଡିରେକ୍ଟରେଟ୍ ଅଫ୍ ହାୟର ଏଜୁକେସନ୍ ବା ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ନୋଟିସଟି ରହିଛି। ତୁମେ 22/5/2026 ମସିହାରେ ଏଇ ନୋଟିସଟି ପବ୍ଲିଶ ହୋଇଥିଲା। ନୋଟିସ୍ ନମ୍ବର ତୁମେ ଦେଖିପାରୁଥିବ 5560। ତ କ'ଣ ରହିଛି ଇମ୍ପୋର୍ଟାଣ୍ଟ ନୋଟିସଟି ଏବଂ ଡେଡ୍ ଲାଇନ୍ ଗୁଡ଼ିକ, ଯାହାକି +2 ଇ ଆଡ଼ମିସନ୍ ପାଇଁ ରହିଛି ବା common application form fill up ପାଇଁ ରହିଛି। ତ ଦେଖିପାରୁଥିବ, Directorate of Higher Secondary Education Odisha, timeline for e admission into higher secondary school of the state for session 26-27. Online application are invited through the SAMS portal. SAMS ପୋର୍ଟାଲରେ ତୁମେ ଆପ୍ଲିକେସନ୍ କରିବା। Admission into class 11 arts କିମ୍ବା ସାଇନ୍ସ କିମ୍ବା କମର୍ସ କିମ୍ବା ଭୋକେସନାଲ୍ କୋର୍ସ କିମ୍ବା ଉପଶାସ୍ତ୍ରୀ ଷ୍ଟ୍ରିମ୍ ରହିଛି, ଯେଉଁଟାକି ଆମର ସାଂସ୍କ୍ରିଟ ପାଇଁ ତୁମେ ଆପ୍ଲାଏ କରିପାରିବ in all higher secondary school. ଯେତିକି ମଧ୍ୟ ତୁମର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ରହିଛି, ସେତିକିରେ ଆପ୍ଲାଏ କରିପାରିବା of the state applied of to the Council of Higher Secondary Education, ଯାହାକି ତୁମର CHSE board ତରଫରୁ କିମ୍ବା ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଓଡ଼ିଶା ଥ୍ରୋରୁ ଆମେ ଏଇ ଚାରିଟି ଯାକ ଷ୍ଟ୍ରିମ୍ରେ ଆମେ ଆପ୍ଲାଏ କରିପାରିବା। ତ ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, କ'ଣ ରହିଛି ନା, applicants must have passed the higher sorry high school certificate, ଅର୍ଥାତ୍ ତୁମେ ସମସ୍ତେ 10th pass ହୋଇଥିବାକୁ ପଡ଼ିବ। ଯଦି ତୁମେ 10th pass ହେଇଥିବ, ତେବେ ତୁମେ +2 ପାଇଁ ତୁମେ ଆପ୍ଲାଏ କରିପାରିବ। ତ ଇମ୍ପୋର୍ଟାଣ୍ଟ ଡେଡ୍ ଲାଇନ୍ ଗୁଡ଼ିକ କ'ଣ ରହିଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖିପାରୁଥିବ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ, ତୁମର ଆକ୍ଟିଭିଟି କ'ଣ ରହିଛି, ତା ସହିତ ଡେଡ୍ ଲାଇନ୍ ଗୁଡ଼ିକ କ'ଣ ରହିଛି। ଦେଖ ନା, commencement of online common application form, ଯେଉଁଟାକି ତୁମର ରହିଛି CAF, for admission into class 11 in SAMS portal. SAMS ପୋର୍ଟାଲରେ ଯେଉଁଟାକି ତୁମର ରହିଛି www.samsodisha.gov.inରେ ତୁମେ କାଫ୍ ବା କମନ୍ ଆପ୍ଲିକେସନ୍ ଫର୍ମ କେବେଠାରୁ ଆପ୍ଲାଏ କରିପାରିବ ନା, 26/5/2026 ଠାରୁ ତୁମେ ଆପ୍ଲାଏ କରିପାରିବ, ଯାହାକି ବର୍ତ୍ତମାନ ତୁମର ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି। Last date for submission of online application, last date କେଉଁଟା ରହିଛି ନା, ଲାଷ୍ଟ ଡେଟ୍ ରହିଛି 30/6/2026 11:45 PM ପର୍ଯ୍ୟନ୍ତ। ତ ଷ୍ଟାର୍ଟିଂ ଡେଟ୍ ଆସିଲା ତୁମର ଆପ୍ଲିକେସନର 26/5/2026 ଏବଂ ଲାଷ୍ଟ ଡେଟ୍ ରହିଛି 30/6/2026। Publication of first selection merit list ବା ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବ। ଫାଷ୍ଟ ସିଲେକ୍ସନ୍ କେବେ ପବ୍ଲିଶ ହେବ ନା, 8/7/2026, ଅର୍ଥାତ୍ ଜୁଲାଇ 8 ତାରିଖରେ ତୁମର ଫାଷ୍ଟ ସିଲେକ୍ସନ୍ ପବ୍ଲିଶ ହେବ। Reporting of first selection applicants and admission updation at higher secondary school ଲେଭେଲରେ କେବେ ଆଡ଼ମିସନ୍ ଷ୍ଟାର୍ଟ ହେବ ନା, 9/7/2026ରୁ 15/7/2026 ପର୍ଯ୍ୟନ୍ତ ତୁମର ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଷ୍ଟାର୍ଟ ହୋଇଯିବ। ନେକ୍ସଟ କ'ଣ ରହିଛି? ଯଦି ତୁମର ଆଡ଼ମିସନ୍ ଡେଟ୍ ଅପଡ଼େସନ୍ରେ କିମ୍ବା ତୁମର କିଛି ଏରର୍ କରେକ୍ସନ୍ କରିବାର ଥିବ, ତେବେ ତୁମେ କ'ଣ କରିପାରିବ ନା, 9/7 ଠାରୁ ତୁମେ 15/7 ମଧ୍ୟରେ ତାକୁ କ'ଣ କରିପାରିବ ନା, କ୍ଲିଅର୍ କରିପାରିବ। ତା ସହିତ ଆଉ କ'ଣ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି ନା, online submission of slide up request by students who have taken admission in the first selection. ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ତୁମେ ଆଡ଼ମିସନ୍ କରିଛ କିମ୍ବା ତୁମେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛ, ତେବେ ସେମାନଙ୍କ ଡେଟ୍ ରହିଛି କେବେଠାରୁ ନା, 10/7/2026ରୁ 16/7/2026 ପର୍ଯ୍ୟନ୍ତ। ଏଇଟା ଥିଲା ତୁମର ଫାଷ୍ଟ ସିଲେକ୍ସନ୍ ପାଇଁ ଯାହା ବି ଅପଡ଼େଟ୍। ତ ସେକେଣ୍ଡ ସିଲେକ୍ସନ୍ ଅପଡ଼େଟ୍ କ'ଣ ରହିଛି?
ନା publication of second selection merit list downloading of intimation letter in the students ଲଗଇନ୍ରେ କେବେ ନା 23/7/2026। ଅର୍ଥାତ୍ 23/7/2026ରେ ତୁମେ କ'ଣ କରିବ ନା ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପବ୍ଲିଶ ହେବ ଏବଂ ଇଣ୍ଟିମେସନ୍ ଲେଟର୍କୁ ତୁମେ ଡାଉନଲୋଡ଼୍ କରିବ। Reporting of second selection applicants and admission updation at higher secondary school level କେବେ ତୁମେ ସେକେଣ୍ଡ ସିଲେକ୍ସନ୍ ପିଲାମାନେ କ'ଣ କରିବ ନା ଆଡ଼ମିସନ୍ କରିବ ନା 24/7/2026ରୁ 28/7/2026 ପର୍ଯ୍ୟନ୍ତ। ଆଉ ତୁମେ ଯାହା ବି ଏରର୍ ରହିଥିବ କିମ୍ବା ଯାହା ବି ତୁମେ କରେକ୍ସନ୍ କରିବାକୁ ଚାହୁଁଥିବ, ତୁମେ କେବେ କରିପାରିବ ନା 24ରୁ 29 ତାରିଖ ମଧ୍ୟରେ। ଏଇଟା ଥିଲା ତୁମର ସେକେଣ୍ଡ ସିଲେକ୍ସନ୍ ପାଇଁ ଡେଡ଼୍ ଲାଇନ୍। ତାପରେ ତୁମର ଦେଖିବା ସ୍ପଟ୍ ଆଡ଼ମିସନ୍ ପାଇଁ ଡେଡ଼୍ ଲାଇନ୍ କ'ଣ ରହିଛି। Opening of choice locking facility, open the spot admission in students login। ଅର୍ଥାତ୍ ତୁମେ ଷ୍ଟୁଡେଣ୍ଟସ୍ ଲଗଇନ୍ରେ ତୁମ ଆଇଡ଼ିରେ ତୁମେ ସ୍ପଟ୍ ଆଡ଼ମିସନ୍ ପାଇଁ କେବେଠାରୁ ଷ୍ଟାର୍ଟ ହେବ ନା 30/7/2026 ଠାରୁ ଷ୍ଟାର୍ଟ ହେବ। ଏବଂ ତା ସହିତ କ'ଣ ରହିଛି ନା last date for submission of choice locking spot ଆଡ଼ମିସନ୍ର last date କ'ଣ ରହିଛି ନା 2/8/2026। ଏବଂ publication of spot selection downloading of intimation letter in students login କେବେ ସ୍ପଟ୍ ସିଲେକ୍ସନ୍ର ଲେଟର୍କୁ ତୁମେ ଡାଉନଲୋଡ଼୍ କରିବ ନା 6/8/2026ରେ। ନେକ୍ସଟ ରହିଛି reporting of first selection spot applicants and admission updation at higher secondary school level। ଅର୍ଥାତ୍ ସ୍ପଟ୍ ଆଡ଼ମିସନ୍ କେବେ ହେବ ନା ତୁମେ 7/8 ବା ଅଗଷ୍ଟ 7ରୁ 12/8, ଅର୍ଥାତ୍ ଅଗଷ୍ଟ 12 ତାରିଖ ମଧ୍ୟରେ ତୁମେ କ'ଣ କରିପାରିବ ନା ସ୍ପଟ୍ ଆଡ଼ମିସନ୍ କରିପାରିବ। ଏହା ଥିଲା ତୁମର ଟୋଟାଲ ନୋଟିସଟି ଏବଂ ତା'ର ଡେଡ଼୍ ଲାଇନ୍ ଗୁଡ଼ିକ ରହିଥିଲା। ଏବଂ କମେନ୍ସମେଣ୍ଟ ଅଫ୍ କ୍ଲାସ୍ 11, ତ ତୁମର କ୍ଲାସ୍ କେବେ ଷ୍ଟାର୍ଟ ହେବ? +2 ଫାର୍ଷ୍ଟ ଇୟର୍ କ୍ଲାସ୍ କେବେ ଷ୍ଟାର୍ଟ ହେବ ନା 23/7/2026ରୁ ତୁମର କ୍ଲାସ୍ ଷ୍ଟାର୍ଟ ହୋଇଯିବ। ଯଦି ତୁମେ ଯଦି ମୋର୍ ଡିଟେଲ୍ କିଛି ଜାଣିବାର ଅଛି, ତେବେ କଣ୍ଟାକ୍ଟ କରିବ କ'ଣ ଟୋଲ୍ ଫ୍ରି ନମ୍ବର ରହିଛି 155335 କିମ୍ବା 180034567770ରେ ତୁମେ କଣ୍ଟାକ୍ଟ କରିପାରିବ କିମ୍ବା ଇମେଲ୍ ଆଇଡ଼ି ରହିଛି sams.dhse@gov.in। ଏଥିରେ ତୁମେ କ'ଣ କରିପାରିବ ନା କଣ୍ଟାକ୍ଟ କରିପାରିବ। ଇଏ ଥିଲା ତୁମର ଟୋଟାଲ୍ ନୋଟିସଟି। ଯଦି ତୁମକୁ କିଛି ଆଡ଼ମିସନ୍ ରିଲେଟେଡ଼୍ କିଛି ଡାଉଟ୍ ରହିଛି, ତେବେ ତୁମେ କମେଣ୍ଟ କରିପାରିବ କିମ୍ବା ଯଦି ତୁମର ମୋର୍ ଇନଫର୍ମେସନ୍ ଦରକାର ହେଉଛି ଯାହା ବି କରେଣ୍ଟ ଇଭେଣ୍ଟ ଉପରେ, ତେବେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଏବଂ ତୁମେ 10th ଏବଂ +2 କ୍ଲାସେସ୍ ମଧ୍ୟ ଏ ଚ୍ୟାନେଲରେ ପାଇପାରିବ। ତ thank you all of you.